ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆପଣମାନଙ୍କୁ ତ ମୁଁ କହିବାକୁ ଚାହୁଁଛି ଯେ ଆଜି ବହୁତ ସାରା ମେଘ ହେଉଛି। ତ ମେଘରେ ଆପଣମାନେ ଗାଁର ଦୃଶ୍ୟକୁ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଆଜି ଆମ ଝିଅ ମାନେ ଏତେ ମେଘରେ ଏନ୍ଜୟ କରିଛି ଯେ ତ ଗାଧେଇ ନଥିଲା, ତ ଗାଧେଇ ଯିବା ପୂର୍ବରୁ ତାକୁ ଏତେ ଖୁସି ଲାଗିଲା ଯେ ସେ ଏତେ ମେଘରେ, ଢେର ସାରା ମେଘ ଢାଳୁଥାଏ, ତ ସିଏ ତା ଦେହରେ ଓଦା ହେଉଥାଏ। ତ ସେ ଦୃଶ୍ୟଟା ଆପଣମାନେ, ଗାଁର ଦୃଶ୍ୟଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣ କହିବେ କେମିତି ଲାଗୁଛି ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗୁଥିଲେ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ମୋର କାମ୍ୟ। ବର୍ଷାର ଭିଜା ଆଉ ବର୍ଷାର ମଜା ଆପଣମାନେ ତ ଛୁଆବେଳେ ନିଶ୍ଚିନ୍ତ କରିଥିବେ। ସେଇଥିପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଝିଅର ବର୍ଷାର ଭିଜା ଦୃଶ୍ୟ।
ମେଘରେ ଓଦା ହେବା ପାଇଁ ଏତେ ଭଲ ଲାଗୁଛି। ସେ ଝିଅଟା ଦଶମ ଶ୍ରେଣୀ ପରୀକ୍ଷା ଦେବ, ପାଠ ନାହିଁ ସାଠ ନାହିଁ, ମେଘରେ ଗାଧଉଛନ୍ତି ଜାଣି ଜାଣିକା। କ'ଣ କହିବୁ ଏ ଝିଅଟାକୁ? ଆଉ ପାଠ ସାଠ ନା ହେଇ। ଆଉ ଗୋଟେ ଛୁଆ ପଢୁଛି ସପ୍ତମ ଶ୍ରେଣୀରେ, ସିଏ ବି ଓଦା ହଉଛି ମେଘରେ। ନାଚ, ନାଚି ପକା ଯେତେ ମନ ଇଚ୍ଛା। ଏଇ ଯେ ଛମ୍ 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 ଗୀତରେ। ନା ନା, ସେ ଗାଧେଇକି ଆସିଛି। ସେଇ ଅନା ଅନା, ରାଜା କେମିତି ହଉଛି ଦେଖୁଛ ନା? ଝିଅ କେମିତି ବର୍ଷାରେ ଓଦା ହଉଛି, ଏତେ ଜୋରେ ମେଘ ପକଉଛି, ସେ ଜାଣିକି ନାଚୁଛି କେମିତି।